ନିୟମିତ ଡ୍ରାଏଫ୍ରୁଟ୍ସ ଗ୍ରହଣ କରୁଛନ୍ତି କି? ଡ୍ରାଏଫ୍ରୁଟ୍ସ ଆମ ଶରୀର ପାଇଁ ହିତକାରୀ ନା କ୍ଷତିକାରୀ, ଆପଣ ଜାଣନ୍ତି? ସାଧାରଣତଃ ଡ୍ରାଏଫ୍ରୁଟ୍ସ ଶରୀର ପାଇଁ ହିତକାରୀ ବୋଲି ଅନେକ ବିବେଚନା କରିଥାନ୍ତି। ଏପରିକି ଆଜିକାଲି ଏହାର ବହୁଳ ମାତ୍ରାରେ ସେବନ ହେଉଛି, ଡାଏଟ୍ରେ ସାମିଲ କରାଯାଉଛି। କିନ୍ତୁ ଏହାର ଅନେକ କ୍ଷତିକାରୀ ଗୁଣ ବି ରହିଛି। ତେଣୁ ଆସନ୍ତୁ ଜାଣିବା ଡ୍ରାଏଫ୍ରୁଟ୍ସ ଆମ ଶରୀର ପାଇଁ କେତେ ହିତକାରୀ ଏବଂ କେତେ କ୍ଷତିକାରୀ। ଡ୍ରାଏଫ୍ରୁଟ୍ସ ଯେପରିକି ବାଦାମ, କାଜୁ, କିସମିସ, ଅଖରୋଟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର କ୍ଷତିକାରକ ହୋଇପାରେ। ତେବେ ଡ୍ରାଏଫ୍ରୁଟ୍ସ ପୋଷକ ତତ୍ତ୍ୱରେ ଭରପୁର। ଏଥିରେ protein, fibre, iron, potassium, magnesium ଏବଂ ବିଭିନ୍ନ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ। ଏହା ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ହେବାକୁ ଦିଏନଥାଏ। ବାଦାମ ଏବଂ କାଜୁରେ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଥିବାରୁ ଏହା ହାଡ଼କୁ ଶକ୍ତିଶାଳୀ କରେ। ଅଖରୋଟ ଏବଂ ବାଦାମରେ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯାହା କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାରେ ଏବଂ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କିସମିସ ଏବଂ ଖଜୁରୀ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ସ୍ତର ବଢ଼ିଥାଏ, ଯାହା ରକ୍ତହୀନତା ସମସ୍ୟା ଦୂର କରେ। କିନ୍ତୁ ଅପରପକ୍ଷେ ଏହା ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି। ଏଥିରେ କ୍ୟାଲୋରି ଅଧିକ ଥିବାରୁ ଓଜନ ବଢ଼ିବାର ଆଶଙ୍କା ଥାଏ। ଅଧିକ ଫାଇବର ଥିବାରୁ ପେଟ ଫୁଲିବା, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ। କିସମିସ ଏବଂ ଖଜୁରୀ ରକ୍ତରେ ଶର୍କରା ସ୍ତର ବଢ଼ାଇ ଦେଇପାରେ। ଏହା ଗରମ ପ୍ରକୃତିର ହୋଇଥାଏ, ତେଣୁ ଏହାକୁ ବେଶୀ ଖାଇଲେ ଶରୀରରେ ତାପମାତ୍ରା ବଢ଼ିବା ସହିତ ବ୍ରଣ ବା ଚର୍ମ ରୋଗ ହୋଇପାରେ। ତେବେ ଡ୍ରାଏଫ୍ରୁଟ୍ସର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଏହାକୁ ରାତିରେ ପାଣିରେ ଭିଜାଇ ସକାଳୁ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।